ବ୍ରାହ୍ମଣୀ ନଦୀରେ ପୁଣି ଅଘଟଣ। ଗାଧୋଇବାକୁ ଯାଇ ବୁଡ଼ିଗଲେ ୪ ନାବାଳିକା। ରାଉରକେଲା ପାନପୋଷ ବ୍ରାହ୍ମଣୀ ଘାଟରେ ବୁଡ଼ି ଯାଇଥିଲେ ନାବାଳିକା। ସେମାନଙ୍କ ମଧ୍ୟରୁ ୩ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ଗାଧୋଇବାକୁ ଯାଇଥିବା ବେଳେ ସମସ୍ତେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ୩ ଜଣଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ନିଖୋଜ ନାବାଳିକାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। କାଲି ପୁଣି ଉଦ୍ଧାର କାମ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମହଦୁ, ଯେହେତୁ ସୂର୍ଯ୍ୟାସ୍ତ ହେଇଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟରେ ସାମିଲ ହେବ ଅଗ୍ନିଶମ ବିଭାଗ ଏବଂ ସାମିଲ ହେବେ ସ୍ଥାନୀୟ ଲୋକେ। ନିଶ୍ଚିତ ଭାବେ ଦୁର୍ଭାଗ୍ୟ କଥା ଯେ ପୁଣି ଅଘଟଣ ଘଟିଛି ବ୍ରାହ୍ମଣରେ। ଯଦି ବା ୩ ଜଣଙ୍କ ଜୀବନ ବଞ୍ଚି ଯାଇଛି ଏବଂ ଯୋଉ ୩ ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ନାବାଳିକା ଯିଏ ଅଛି ପୂଜା ସିଂ, ବୟସ ପାଖାପାଖି 16, ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଅନେକ ସମୟ ଧରି ଖୋଜାଖୋଜି କଲା ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ମିଳିପାରି ନାହିଁ ନିଖୋଜ ନାବାଳିକାଙ୍କୁ। ଏବଂ ଯେହେତୁ ସୂର୍ଯ୍ୟାସ୍ତ ହେଇଯାଇଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି। ଆସନ୍ତାକାଲି ଠାରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ। ମଧୁ,
ନିହାତି ଭାବରେ ସନ୍ଧ୍ୟା ସମୟ ଉପନୀତ ହେଲା, ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେବ, ସେଥିପାଇଁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଆସନ୍ତାକାଲି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟରେ ଲାଗିବେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଅପଡେଟ୍ ଦେଉଥିଲେ।